ମୃତ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ମାନ୍ୟତା ଓ ତାଙ୍କ ପରିବାରକୁ ବୀମା ରାଶି ପ୍ରଦାନ କରିବାକୁ ଦାବି କଲା ବ୍ରହ୍ମପୁର ପ୍ରେସ୍ କ୍ଲବ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କରୋନାର ବାରୁଦ ଗଦା ଉପରେ ଠିଆ ହୋଇଛି। ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତଥାପି ଏହାକୁ ମୁକାବିଲା କରିବା ସହ ଅଦୃଶ୍ୟ ଭାଇରସକୁ ହଟାଇବାକୁ କରୋନା ଯୋଦ୍ଧାମାନେ ନିଜ ଉଦ୍ୟମ ଜାରି ରଖିଛନ୍ତି। ସେଥିମଧ୍ୟରୁ ଅନ୍ୟତମ କରୋନା ଯୋଦ୍ଧା ହେଉଛନ୍ତି ସାମ୍ବାଦିକ, ଯେଉଁମାନେ ନିଜ ପରିବାରର ସ୍ୱାର୍ଥକୁ ଛାଡ଼ି ଜୀବନକୁ ପାଣି ଛଡ଼ାଇ ଏହି ଯୁଦ୍ଧରେ ସାମିଲ ହୋଇ ଜନସାଧାରଣଙ୍କ ନିକଟରେ କରୋନାର ଟିକିନିଖି ଖବର ସହ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଖବର ଜରିଆରେ ଲୋକଲୋଚନକୁ ଆଣିବା ଉଦ୍ୟମ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜେ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ କରୋନା ଜନିତ ମୃତ୍ୟୁରେ 15 ଲକ୍ଷ ବୀମା ରାଶି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି। ଏକ ଦୁଃଖର ବିଷୟ, ଗତ କିଛି ଦିନ ତଳେ ଖବର ସଂଗ୍ରହ ସମୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ଦୈନିକ ଓଡ଼ିଆ ଖବର କାଗଜର କାର୍ଯ୍ୟରତ ସାମ୍ବାଦିକ ସ୍ୱର୍ଗତ ପ୍ରିୟଦର୍ଶୀ ପଟ୍ଟନାୟକ କରୋନା ଜନିତ ରୋଗରେ ରାଜ୍ୟର ପ୍ରଥମ ସାମ୍ବାଦିକ ଭାବେ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ଦେହାନ୍ତ ଘଟିଛି, ଯାହାକୁ ନେଇ ରାଜ୍ୟସ୍ତରୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ହିଞ୍ଜିଳିର ଏହି ସାମ୍ବାଦିକଙ୍କ ମୃତ୍ୟୁର ବହୁ ଦିନ ବିତିଯାଇଥିଲେ ସୁଦ୍ଧା ଆଜି ଯାଏଁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରାଗଲା ନାହିଁ। ଏହାସହ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା 15 ଲକ୍ଷ ଟଙ୍କା ବୀମା ରାଶି ତାଙ୍କ ପରିବାରକୁ ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ ଦୃଢ଼ ନିନ୍ଦା କରିଛି ବ୍ରହ୍ମପୁର ପ୍ରେସ୍ କ୍ଲବ। ଏନେଇ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବର ସଦସ୍ୟମାନେ ଏକାଠି ହୋଇ ସରକାର ସାମ୍ବାଦିକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହେବା ସହ ଅବହେଳା କରାଯାଇଥିବାରୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ବୋଲି କୁହାଯିବା ସହ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କ୍ଲବ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାସହ ତୁରନ୍ତ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇ ରାଜ୍ୟ ସରକାରଙ୍କ ନିକଟରେ ଆଲୋଚନା କରି ମୃତ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକଙ୍କୁ କରୋନା ଯୋଦ୍ଧା ଭାବେ ମାନ୍ୟତା ଦେବା ସହ ତାଙ୍କ ପରିବାରକୁ ଘୋଷିତ 15 ଲକ୍ଷ ବୀମା ରାଶି ପ୍ରଦାନ କରିବାକୁ ବ୍ରହ୍ମପୁର ପ୍ରେସ୍ କ୍ଲବ ଦାବି କରିଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ହେମାଙ୍ଗ ପ୍ରସାଦ ରାଉଳ, ଅଶୋକ ବ୍ରହ୍ମା, ମୃତ୍ୟୁଞ୍ଜୟ ସାହୁ, ସମୀର ଆଚାର୍ଯ୍ୟ, ବିଶ୍ୱନାଥ ମହାରଣା, ଅସିତ ପଣ୍ଡା, ରୂପକ କୁମାର ମହାନ୍ତି, ଲିକୁ ଡାକୁଆ, ଚନ୍ଦନ ସାମଲଙ୍କ ସମେତ କ୍ଲବର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଯେଉଁଭଳି ଭାବେ 50 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା, ସେଇ ପରିମାଣରେ ଯଦି ଦେଖିବା ତାହେଲେ ସାମ୍ବାଦିକମାନଙ୍କୁ ବହୁତ କମ୍ ଘୋଷଣା କରାଯାଇଛି। ଏବଂ ଆମର ଦାବି ଭିତରେ ଏ ମଧ୍ୟ ଦାବି ରହିଛି ଯେ ଯେହେତୁ ରାଜ୍ୟ ସରକାର ଯେଉଁ ଯେତେ ବି ରାଶି ଘୋଷଣା କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା, କାରଣ ଇତିମଧ୍ୟରେ 12 ଦିନ ବିତି ସାରିଛି। ଦୁଇ ଜଣ ବରିଷ୍ଠ ସାମ୍ବାଦିକଙ୍କର ଦେହାନ୍ତ ଘଟିଛି, କୋଭିଡ଼ରେ ଦେହାନ୍ତ ଘଟିଛି। ଆଉ କୋଭିଡ଼ର ଶେଷ ପର୍ଯ୍ୟନ୍ତ ସେମାନେ ବଞ୍ଚିଥିଲା ପର୍ଯ୍ୟନ୍ତ କୋଭିଡ଼ ପାଇଁ କାମ କରିଥିଲେ। ତେବେ ଆମକୁ ଦୁଃଖ ଲାଗୁଛି ଯେ ଆମେ ଏ ନେଇ ସରକାରଙ୍କୁ ଚେତାଇବାକୁ ପଡ଼ୁଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ରାଶି ଘୋଷଣା କରାଯାଇଛି ଯେଉଁ 15 ଲକ୍ଷ, ତାହାକୁ ଯେଭଳି ଭାବେ ଅନ୍ୟ ଯୋଦ୍ଧାମାନଙ୍କ ପାଇଁ 50 ଲକ୍ଷ ଟଙ୍କା କରାଯାଇଛି, ଆମେ ବି ଦାବି କରିବା ଯେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ସରକାର ଏହି ରାଶି ଘୋଷଣା କରାଯାଉ, ନହେଲେ ଯେଉଁ କୋଭିଡ଼ ଯୋଦ୍ଧାର ତାରତମ୍ୟ ଏଠି ପରିଲକ୍ଷିତ ହେଉଛି। ଧନ୍ୟବାଦ।
ସାମ୍ବାଦିକମାନେ କାମ କରିକି, ଯେଉଁଟାକି ସୋସାଇଟି ପାଇଁ କାମ କରିକି, ଇଏ ଖବର ସଂଗ୍ରହ କରିକି ଆଜି ତାଙ୍କେ ମୃତ୍ୟୁବରଣ କଲେ କୋଭିଡ଼ରେ। ଆଉ ଆଜିର ଏହି ଯେଉଁ ଇଏରେ ଆମ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଆମର ସାମ୍ବାଦିକ ଭାଇମାନେ ଆସି ଯେଉଁ ପ୍ରକାର ଦାବି ଉପସ୍ଥାପନ କଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଶିଶିର ଭାଇନାଙ୍କୁ, ହେମନ୍ତ ସାର୍ଙ୍କୁ, ବ୍ରହ୍ମା ସାର୍ଙ୍କୁ, ମୃତ୍ୟୁଞ୍ଜୟ ଭାଇଙ୍କୁ, ଆଉ ଅଜିତ ଅସିତ ଭାଇଙ୍କୁ ସମେତ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ।
ସାମ୍ବାଦିକଙ୍କ ମୃତ୍ୟୁ ଘଟିଲା ପରେ ମଧ୍ୟ ପ୍ରଶାସନ 10 ଦିନ ପରେ ବି ଯେଉଁଭଳିଆ କିଛି ପଦକ୍ଷେପ ନ ନେଇ ଚୁପଚାପ ବସିଛନ୍ତି, ସେଇଟା ନିଶ୍ଚିତ ଭାବେ ସବୁ ସାମ୍ବାଦିକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି କରିଛି। ସେଥିପାଇଁ ଆମେ ଆଜି ଆସିଲୁ, ଆରଡିସିଙ୍କୁ ଗୋଟେ ଦାବିପତ୍ର ଦେଲୁ। ଆରଡିସି କହିଲେ ଯେ ଏ ଘଟଣାର ଯାହା ଆବଶ୍ୟକ ସେଗୁଡ଼ାକ କରିବେ, ଏଇଭଳିଆ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରାହୁଏ, ତାହେଲେ ଆମେ ଆମର ଭବିଷ୍ୟତରେ ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ ପରେ।
ଆରଡିସିଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ, କାରଣ ଆମର ସମାଜର ରିପୋର୍ଟର ହିଞ୍ଜିଳିର, ତାଙ୍କର ମୃତ୍ୟୁ ପରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇଛି କି ନିଆଯାଇ ନାହିଁ, ଏବେ ସୁଦ୍ଧା ଆମେ କନଫର୍ମ ହେଇନୁ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କ ଜରିଆରେ ଏକ ଲିଖିତ ଅଭିଯୋଗ ପତ୍ର ଦେଇକି ଆସିଛୁ। ଆଉ ଆରଡିସି ପ୍ରତିଶ୍ରୁତି ଦେଲେ ଯେ ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେବି ଏବଂ ରାଜ୍ୟ ସରକାରଙ୍କ ସହିତ କଥା ହେବି, କେମିତି ପ୍ରକୃତ ଇଏ ମିଳିବ, ମାନେ ସାମ୍ବାଦିକମାନଙ୍କର ଯାହା ମିଳିବା କଥା ପ୍ରାପ୍ୟ ଯେମିତି ମିଳିବ, ମୁଁ ଚେଷ୍ଟା କରିବି।
ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।